ଜଗନ୍ନାଥ। ଆଜି ଗୋଟେ ଘଟଣା, ଆଜି ଗୋଟେ କଥା ମୋର ଆଜି ମନେ ପଡ଼ିଲା। ସେ କଥା କହିଲା ପରେ ଆପଣ ବି କହିପାରିବେ କାହିଁକି। ମୋତେ ଶୁଣିଲା ପରେ ଲାଗିଲା କାହିଁକି, ସେ କାହିଁକିର ଉତ୍ତର ଆପଣ ଦେଇପାରିବେ, ମୁଁ ଟିକେ ହାଲକା ହେଇଯିବି। ଯେତେବେଳେ ପିଲାମାନେ ଛୋଟବେଳେ ଥାଆନ୍ତି, ଛୋଟ ଥାଆନ୍ତି, ବାପା ମାଆଙ୍କ ପାଖରେ ରହୁଥାନ୍ତି, ସେତେବେଳେ ପିଲାମାନେ ସବୁକୁ ନିଜର ବୋଲି କହୁଥିଲେ। ଗାଡ଼ି ମୋର, ଘର ମୋର, ସାଇକେଲ ମୋର, ଏ କାର୍ ମୋର, ଏ ମୋଟର ସାଇକେଲ ମୋର, ଏ ବେଡ଼ରୁମ୍ ମୋର, ଏ ଖଟ ମୋର, ଏ ଫ୍ରିଜ୍ ମୋର, ଏ ସବୁ ମୋର। ଆଉ ସେଥିରେ ବାପା ମା ମାନେ ସବୁବେଳେ ଜଣାଉଥାନ୍ତି, ଏଇଟା ତୋର, ଏଇଟା ତୋ ପାଇଁ ଆଣିଛି, ଏଇଟା ତୋର, ଏଇଟା ତୋର ବା। କିନ୍ତୁ ଯେତେବେଳେ ବାପା ମା ମାନେ ଯେତେବେଳେ ଓଲ୍ଡ ଏଜ୍ ଟିକେ ହେଇଯାନ୍ତି, ବୟସ୍କ ହେଇଯାନ୍ତି, ଯେଉଁଠି ପୁଅମାନେ ପିଲାମାନେ ବଡ଼ ହେଇଗଲା ପରେ ପିଲାମାନେ ବିଜନେସ୍ କରନ୍ତି, କରିଥାନ୍ତି, ଯେଉଁଠି ନୂଆ ଘର କିଣିଥାନ୍ତି, ଯେଉଁଠି ପୁଅମାନେ ଏଷ୍ଟାବ୍ଲିଶ ହେଇ ରହିଥାନ୍ତି, ସେଠି ବାପା ମା ମାନେ ସେ ଅଧିକାର କାହିଁକି ପାଆନ୍ତି ନାହିଁ? ସେ ପିଲାମାନେ କାହିଁକି ସେ ଅଧିକାର ବାପା ମାଆଙ୍କୁ ଦିଅନ୍ତି ନାହିଁ? କାହିଁକି ବାପା ମା ମାନେ ସେ ଜାଗାରେ କୁଣ୍ଠାବୋଧ କରନ୍ତି ଭାବିବାକୁ, କାହିଁ ଏ ଘରଟା ମୋର, ଏ ଗାଡ଼ିଟା ମୋର, କାହିଁକି ଭାବିବାକୁ କୁଣ୍ଠାବୋଧ କରନ୍ତି? କହିବେ ଆଜ୍ଞା, କାହିଁକି ଭାବନ୍ତି ଆଜ୍ଞା, କୁଣ୍ଠାବୋଧ କରନ୍ତି ଭାବିବାକୁ? କାହିଁକି ଭାବି ପାରନ୍ତିନି? କାହିଁକି ସଙ୍କୋଚ ବୋଧ କରନ୍ତି ଭାବିବାକୁ? କାହିଁକି ସେ ପିଲାମାନେ ବାପାମାନଙ୍କୁ ମାଆମାନଙ୍କୁ ଜଣେଇବାକୁ କୁଣ୍ଠାବୋଧ କରନ୍ତି? ଯେତେବେଳେ ଛୋଟ ଥିଲେ ଏଇ ବାପା ମା ମାନେ ତୁମକୁ ସବୁ ଜଣାଉଥିଲେ, ଇଏ ତୋର, ଇଏ ସବୁ ତୋର, ଏ ଗାଡ଼ି ତୋର, ଘୋଡ଼ା ତୋର, ସବୁ ତୋର। ଆଜି ବଡ଼ ହେଇଗଲେ ବାପା ମା ମାନେ ଆହୁରି ବଡ଼ ହେଇଗଲେ, କିନ୍ତୁ ସବୁ ତୋରଟା ମୋର ହେଇଗଲା। ଜୟ ଜଗନ୍ନାଥ।